Good morning Odisha. ଆଜି ମେ 13 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ୟୁକ୍ରେନର ପାଞ୍ଚ ଗାଁକୁ ଦଖଲ କଲା ରୁଷିଆ। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ 26 ମାସରୁ ଅଧିକ ସମୟ ଧରି ଚାଲିଛି। ବର୍ତ୍ତମାନ ଏହି ଯୁଦ୍ଧ ବନ୍ଦ ହେବା ପରି ମନେ ହେଉନାହିଁ। ଏହି ସମୟରେ ରୁଷିଆ ସୈନ୍ୟମାନେ ୟୁକ୍ରେନର ସ୍ଥଳ ଆକ୍ରମଣ ଆରମ୍ଭ କରିବା ସହ ପାଞ୍ଚଟି ଗାଁକୁ ନିଜ ଦଖଲକୁ ନେଇଛନ୍ତି। ତେବେ ୟୁକ୍ରେନ ଅଧିକାରୀମାନେ ଏପର୍ଯ୍ୟନ୍ତ ଏହା ନିଶ୍ଚିତ କରିନାହାନ୍ତି। ୟୁକ୍ରେନର ଖାର୍କିଭ ଏବଂ ରୁଷିଆ ସୀମାରେ ଥିବା ଏକ ବିବାଦୀୟ ଗ୍ରେ ଜୋନ୍ରେ ରହିଛି। ଏକ ମିଡିଆ ରିପୋର୍ଟରେ ଦାବି କରାଯାଇଛି କି ବର୍ବିକା, ଓଟଭେସ୍, ପିଲୋନା ଏବଂ ଷ୍ଟ୍ରିଲେଚା ଗ୍ରାମଗୁଡ଼ିକୁ ରୁଷିଆ ସୈନ୍ୟମାନେ ଦଖଲ କରିଛନ୍ତି। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ଜର୍ମାନୀରେ ଟେସ୍ଲାକୁ ବିରୋଧ। ଜର୍ମାନୀର ବର୍ଲିନ ନିକଟ ଗ୍ରୁହାଇଡ୍ରେ ଆମେରିକା ବିଦ୍ୟୁତ କାର କମ୍ପାନୀ ଟେସ୍ଲାର ସମ୍ପ୍ରସାରଣକୁ ଆନ୍ଦୋଳନକାରୀମାନେ ପ୍ରବଳ ବିରୋଧ କରିଛନ୍ତି। ଶୁକ୍ରବାର ଦିନ ପ୍ରାୟ 800 ଆନ୍ଦୋଳନକାରୀ କାରଖାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ କିଛି ବ୍ୟକ୍ତି ଆହତ ହୋଇଛନ୍ତି। ଡି ସରଫ ଟେସ୍ଲା ନାମକ ଗୋଷ୍ଠୀ କମ୍ପାନୀର କାର୍ଯ୍ୟକୁ ବିରୋଧ କରି ଏହି ଆନ୍ଦୋଳନ ଚଳାଇଛି। କାରଖାନା ସମ୍ପ୍ରସାରଣ ଦ୍ୱାରା ପରିବେଶ ପ୍ରତି କ୍ଷତି ପହଞ୍ଚିବ ବୋଲି ଏମାନେ ଦାବି କରିଛନ୍ତି। ଆନ୍ଦୋଳନକାରୀମାନେ ନୀଳ ରଙ୍ଗର ଟୋପି ଏବଂ ମାସ୍କ ପିନ୍ଧି ଏକ ଜଙ୍ଗଲିଆ ସ୍ଥାନକୁ ବାହାରି କାରଖାନା ଭିତରକୁ ପ୍ରବେଶ କରିବାକୁ ପ୍ରୟାସ କରିଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ପ୍ରସଙ୍ଗରେ ଟେସ୍ଲାର ସିଇଓ ଏଲନ ମସ୍କ ତାଙ୍କ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରି ପୋଲିସ କାହିଁକି ଉକ୍ତ ବାମପନ୍ଥୀମାନଙ୍କୁ ସହଜରେ ଛାଡ଼ିଦେଲା ବୋଲି ପ୍ରଶ୍ନ କରିଛନ୍ତି। ଦେଖନ୍ତୁ ଆଗକୁ ବଡ଼ ଖବର। ବିଶ୍ୱସ୍ତରୀୟ ନେତାଙ୍କ ନାଁ ଭୁଲ କଲେ ଆମେରିକା ରାଷ୍ଟ୍ରପତି। ଭୁଲ କହିବା ପାଇଁ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି ବାଇଡେନ। ମନେ ନ ପଡ଼ିବା ଯୋଗୁଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଲଗାତାର ଭୁଲ କରିବାରେ ଲାଗିଛନ୍ତି। ଏବେ ସେ ପୁଣି ଥରେ ଲାଇଫ ଟାଇମକୁ ଆସିଛନ୍ତି। ଆମେରିକାର ରାଷ୍ଟ୍ରପତି ଜଣେ ବିଶ୍ୱସ୍ତରୀୟ ନେତାଙ୍କ ନାମ ଭୁଲ କହିଛନ୍ତି। ବାସ୍ତବରେ ସେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କୁ ଦକ୍ଷିଣ ଆମେରିକାର ରାଷ୍ଟ୍ରପତି ବୋଲି କହିଛନ୍ତି। ତାଙ୍କ ରାଷ୍ଟ୍ରପତି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ କଡ଼ା ସମାଲୋଚନା କରିବା ଏବଂ ଉତ୍ତର କୋରିଆ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ସହ ଟ୍ରମ୍ପଙ୍କ ସମ୍ପର୍କ ବିଷୟରେ କହୁଥିବା ସମୟରେ ବାଇଡେନ ଏହି ଭୁଲ କହିଛନ୍ତି। ଚାଲନ୍ତୁ ଖବର ଆସିଛି, ସରକାରୀ ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଇ ଉପସ୍ଥାନ ବ୍ୟବସ୍ଥା। ଶିକ୍ଷାର ଗୁଣବତ୍ତା ବଢ଼ାଇବାକୁ ତ୍ରିପୁରା ସରକାରଙ୍କ ବ୍ୟବସ୍ଥା। ତ୍ରିପୁରାରେ ସରକାରୀ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଇ ଉପସ୍ଥାନ ବ୍ୟବସ୍ଥା। ରାଜ୍ୟରେ ଥିବା 4992ଟି ସରକାରୀ ଏଭଳି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥାର ଗୁଣବତ୍ତା ବଢ଼ିବା ସହିତ ଶିକ୍ଷକ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବାକୁ ଲକ୍ଷ୍ୟ ରଖାଯାଇଛି। ବିଦ୍ୟା ସମୀକ୍ଷା କେନ୍ଦ୍ର ଅଧୀନରେ ଏହି ଡିଜିଟାଲ ଅଭିଯାନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏକାଡେମିକ କ୍ଷେତ୍ରରେ ଏହା ସ୍ୱଚ୍ଛତା ଆଣିବାରେ ସହାୟକ ହେବ। 2 ବର୍ଷ ମଧ୍ୟରେ ଏହାକୁ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି ତ୍ରିପୁରା ସରକାର। ଆଉ ଖବର ଦେଖନ୍ତୁ, ପାକିସ୍ତାନର ପରମାଣୁ ବୋମା ବିକ୍ରି କରିବାର ପରିସ୍ଥିତି ଆସିଗଲାଣି କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ନେତା ମଣିଶଙ୍କର ଆୟାରଙ୍କ ପାକିସ୍ତାନରେ ଆଣବିକ ବୋମା ଅଛି ବୟାନକୁ ନେଇ କିଛି ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ କଂଗ୍ରେସ ବାରମ୍ବାର ନିଜ ଦେଶକୁ ଭୟଭୀତ କରିବାକୁ ଚେଷ୍ଟା କରୁଛି, ସାବଧାନ ରୁହ, ପାକିସ୍ତାନରେ ପରମାଣୁ ବୋମା ଅଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଆଜି ପାକିସ୍ତାନର ଅବସ୍ଥା ଏପରି ଯେ ବର୍ତ୍ତମାନ ସେ ବୋମା ବିକ୍ରି କରିବା ପରିସ୍ଥିତିରେ ଆସିଛି, କିନ୍ତୁ ଏଥିପାଇଁ କୌଣସି କ୍ରେତା ମିଳୁନାହାନ୍ତି ବୋଲି କହିଛନ୍ତି ମୋଦି। ତା ସହିତ ଦେଖନ୍ତୁ, ଆଗାମୀ 10 ବର୍ଷରେ ବି ଓଡ଼ିଶାବାସୀଙ୍କ ହୃଦୟ ଜିତିପାରିବନି, ବିଜେପିକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ସାଧାରଣ ନିର୍ବାଚନ ସମୟରେ ନେତା ନେତାଙ୍କ ମଧ୍ୟରେ ଟାର୍ଗେଟ କରିବା ପ୍ରକ୍ରିୟା ଜାରି ରହିଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଓଡ଼ିଶାରେ ରାଲି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜେଡି ଦଳ ଉପରେ ଟାର୍ଗେଟ କରି ବର୍ଷିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ ଜାରି କରି ପ୍ରଧାନମନ୍ତ୍ରୀଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି। ସେ କହିଛନ୍ତି ଯେ ବିଜେପି ଆଗାମୀ 10 ବର୍ଷରେ ବି ଓଡ଼ିଶାବାସୀଙ୍କ ହୃଦୟ ଜିତିପାରିବ ନାହିଁ। 10 ଜୁନରେ ସରକାର ଗଠନ କରିବା ବହୁତ ଦୂରର କଥା। ତେବେ ଆପଣମାନଙ୍କୁ କଣ ଲାଗୁଛି, ଏଥର ବିଜେପି ନା ବିଜେଡି ସରକାର ଗଢ଼ିବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ପରବର୍ତ୍ତୀ ଖବର ଦେଖନ୍ତୁ, ବିଜେପିର ମିଶନ ଓଡ଼ିଶା, ଆସନ୍ତା 20ରେ ବାଲିଯାତ୍ରା ପଡ଼ିଆରେ ମେଗା ପ୍ରଚାର କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ କଟକ ବାଲିଯାତ୍ରା ପଡ଼ିଆକୁ ଆସିଛନ୍ତି। ଏନେଇ କାର୍ଯ୍ୟକ୍ରମର ପ୍ରାଥମିକ ରୂପରେଖ ସ୍ଥିର ହୋଇଛି। କଟକ ଲୋକସଭା ପ୍ରାର୍ଥୀ ଓ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 7 ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ମୋଦି ଏଠାକୁ ଏକ ବଡ଼ ଜନସଭାକୁ ସମ୍ବୋଧିତ କରିବେ। ଏହି ପରିପ୍ରେକ୍ଷୀରେ ଶନିବାର ଦଳର ରାଜ୍ୟ ନେତୃବୃନ୍ଦଙ୍କ ଏକ ଟିମ୍ ତଳ ଓ ଉପର ବାଲିଯାତ୍ରା ପଡ଼ିଆ ବୁଲି ଦେଖିଛନ୍ତି। ଆଉ ଏକ ବଡ଼ ଖବର ଆସି, ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ଆଜି। 4 ଲୋକସଭା, 28 ବିଧାନସଭା ଆସନରେ ମତଦାତା ଲେଖିବେ ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରଚାରରେ ତାଲା ପଡ଼ିଛି। ଆଜି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭା ଓ ଏହା ଅଧୀନରେ ଥିବା 28ଟି ବିଧାନସଭା ଆସନରେ ମତଦାତା ଲେଖିବେ ପ୍ରାର୍ଥୀଙ୍କ ଭାଗ୍ୟ। 4 ଲୋକସଭା ଆସନ ପାଇଁ ଲଢ଼େଇରେ ଅଛନ୍ତି 37 ପ୍ରାର୍ଥୀ। 28 ବିଧାନସଭା କ୍ଷେତ୍ରରେ 243 ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରିବେ। ଭୋଟ ଦେବେ ମୋଟ 62,87,000 ମତଦାତା। ଆଉ ଏକ ବଡ଼ ଖବର ଦେଖନ୍ତୁ, ଆଫଗାନିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ ଆକସ୍ମିକ ବନ୍ୟା, 300 ମୃତ। ଆଫଗାନିସ୍ତାନରେ ପ୍ରବଳ ବର୍ଷା ଯୋଗୁଁ ଆକସ୍ମିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବନ୍ୟାରେ 300 ଲୋକଙ୍କର ପ୍ରାଣହାନି ଘଟିଛି ବୋଲି ଜାତିସଂଘ ପକ୍ଷରୁ କୁହାଯାଇଛି। ବନ୍ୟାରେ ସହସ୍ରାଧିକ ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇପଡ଼ିଛି। ଶତାଧିକ ଲୋକ ନିଖୋଜ ଥିବା ବେଳେ ସେମାନଙ୍କୁ ଠାବ କରିବାକୁ ଉଦ୍ୟମ ଜାରି ରହିଛି ବୋଲି ଆଫଗାନିସ୍ତାନରେ କ୍ଷମତାସୀନ ତାଲିବାନ ସରକାରଙ୍କ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି। ପ୍ରବଳ ବର୍ଷାରେ ବଦାଖାନ, ଘୋର ଏବଂ ହେରାତ ପ୍ରଦେଶରେ ମଧ୍ୟ ଧନଜୀବନର କ୍ଷୟକ୍ଷତି ଘଟିଥିବା ଜଣାପଡ଼ିଛି। ଆଫଗାନିସ୍ତାନରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଇଥିବାରୁ ଜାତିସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଏଭଳି ସଙ୍କଟ ସମୟରେ ଆଫଗାନିସ୍ତାନକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ଜାତିସଂଘ ପକ୍ଷରୁ ବିଭିନ୍ନ ରାଷ୍ଟ୍ରକୁ ଅନୁରୋଧ କରାଯାଇଛି। ଖବର ଅଛି, 230ରୁ ଅଧିକ ଆସନ ଜିତିପାରିବ ନାହିଁ ବିଜେପି, କହିଲେ କେଜରିୱାଲ। ଚଳିତ ଲୋକସଭା ନିର୍ବାଚନରେ ବିଜେପି 230ରୁ ଅଧିକ ଆସନ ପାଇବ ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରିଛନ୍ତି ଏହି ଦାବି। ପ୍ରତ୍ୟାହୃତ ହୋଇସାରିଥିବା ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ ହେବାର 50 ଦିନ ପରେ ମୁକୁଳିଥିବା କେଜରିୱାଲ ଦିଲ୍ଲୀରେ ଆପର ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କରିଥିଲେ ଏହି ଦାବି। କେଜରିୱାଲ କହିଥିଲେ, ଜେଲରୁ ବାହାରିବା ପରେ ଗତ 20 ଘଣ୍ଟା ଧରି ମୁଁ ନିର୍ବାଚନ ଉପରେ ନଜର ରଖିଥିବା ବିଶେଷଜ୍ଞ ଓ ଲୋକଙ୍କ ସହିତ ଆଲୋଚନା କରିଥିଲି। ଆଉ ଜାଣିବାକୁ ପାଇଥିଲି ଯେ ବିଜେପି ସରକାର ଗଢ଼ିପାରିବ ନାହିଁ। ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, ଦିଲ୍ଲୀ, ବିହାର, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶରେ ବିଜେପିର ଲୋକସଭା ଆସନ ସଂଖ୍ୟା ଖସିବ। କୌଣସି ରାଜ୍ୟରେ ସେମାନଙ୍କ ଆସନ ସଂଖ୍ୟା ବଢ଼ିବ ନାହିଁ। ମୋର ଆକଳନ କହୁଛି ତଥା ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି ଯେ ବିଜେପି 220, 230ରୁ ଅଧିକ ଆସନ ପାଇବ ନାହିଁ। ଜୁନ 4 ମୋଦି ସରକାର ଗଠନ ହେବ ନାହିଁ। ସେ ଆହୁରି କହିଥିଲେ, ଇଡି ମେଣ୍ଟ ନିର୍ବାଚନ ଜିତିବ ଏବଂ କେନ୍ଦ୍ରର ସରକାର ଅଂଶ ବିଶେଷ ହେବ ଆପ୍। କେନ୍ଦ୍ରରେ ଇଡି ମେଣ୍ଟ ସରକାର କଲେ ଦିଲ୍ଲୀକୁ ରାଜ୍ୟ ମାନ୍ୟତା ମିଳିବ। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, କୋରାପୁଟରେ 4 ଦିନ ଗଡ଼ିବନି ଲକ୍ଷ୍ମୀ ବସ୍। ଆଜି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ଅବିଭକ୍ତ କୋରାପୁଟରେ ମତଦାନ ହେଉଥିବାରୁ ଲକ୍ଷ୍ମୀ ବସ୍ ସେବା ବନ୍ଦ ରହିବ। ମେ 10ରୁ 13 ପର୍ଯ୍ୟନ୍ତ ଏଠାରେ 4 ଦିନ ଧରି ବସ୍ ଗଡ଼ିନଥିଲା। 14 ତାରିଖରୁ ପୁଣି ସେବା ଆରମ୍ଭ ହେବ ବୋଲି ରାଜ୍ୟ ସଡ଼କ ପରିବହନ ନିଗମର ଜଣେ ଅଧିକାରୀ କହିଛନ୍ତି। କେବଳ ଜୟପୁର ନୁହେଁ, ଏହି ସମୟରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସ୍ ଚଳାଚଳ କରିବନି ବୋଲି ସାମାଜିକ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛି। ବିଭାଗୀୟ ଅଧିକାରୀ ଜଣକ କହିଛନ୍ତି, ନିର୍ବାଚନ ଦାୟିତ୍ୱ ଦିଆଯାଇଥିବାରୁ 4 ଦିନ ଲାଗି ସେବା ଅସ୍ଥାୟୀ ଭାବେ ବନ୍ଦ କରାଯାଇଥିଲା। ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ପାକିସ୍ତାନ ଅଧିକୃତ କାଶ୍ମୀରରେ ବିକ୍ଷୋଭକାରୀଙ୍କୁ ପୋଲିସର ଗୁଳି, 2 ମୃତ। ପାକିସ୍ତାନ ଅଧିକୃତ କାଶ୍ମୀରରେ ଟିକସ ବୃଦ୍ଧି, ବିଦ୍ୟୁତ ଅଭାବ ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ଜୋରଦାର ହୋଇଛି। ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ ଓ ଅର୍ଦ୍ଧସାମରିକ ବଳ AK-47ରୁ ଗୁଳି ଚଳାଉଥିବା ଜଣାପଡ଼ିଛି। ପାକିସ୍ତାନୀ ରେଞ୍ଜର ଏବଂ ପୋଲିସ ପକ୍ଷରୁ ଲୁହବୁହା ବାଷ୍ପ ଛଡ଼ାଯିବା ସହ ଗୁଳିମାଡ଼ କରାଯାଇଥିଲା। ଏଥିରେ 2 ଜଣ ବିକ୍ଷୋଭକାରୀ ପ୍ରାଣ ହରାଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଖବର ଦେଖନ୍ତୁ। ଅଡୁଆରେ ଅଲ୍ଲୁ ଅର୍ଜୁନ, ପୁଷ୍ପା ଷ୍ଟାରଙ୍କ ବିରୋଧରେ ମାମଲା ରୁଜୁ। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବଢିଲା ଅଡୁଆ, ପୁଷ୍ପା ବିରୋଧରେ ରୁଜୁ ହେଲା ମାମଲା। ବିଧାୟକ ସାଙ୍ଗକୁ ଭେଟିବାକୁ ଯାଇଥିବା ଯୋଗୁଁ ତାଙ୍କ ବିରୋଧରେ ଏଫଆଇଆର ରୁଜୁ ହୋଇଛି। ଇଣ୍ଡିଆ ଟୁଡେର ରିପୋର୍ଟ ମୁତାବକ ଶିଳ୍ପା ରବି ଆଜି ଶାସକ ଦଳର ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏଭଳି ସ୍ଥିତିରେ ନିର୍ବାଚନ ପ୍ରଚାରର ଶେଷ ଦିନରେ ଅଲ୍ଲୁ ଅର୍ଜୁନ ବିଧାୟକଙ୍କ ଘରକୁ ଯିବା ଓ ଲୋକଙ୍କ ଭିଡ଼ ଜମିବା ଦ୍ୱାରା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି। ଏହି ଅଭିଯୋଗରେ ଉଭୟ ଶିଳ୍ପା ରବି ଓ ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ପୋଲିସ ଏଫଆଇଆର ରୁଜୁ କରିଛି। ପାଣିପାଗକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଆଜି ଭୋଟିଂ ବେଳେ ପାଗ ଭଲ ରହିବ। ଆଜି ଦକ୍ଷିଣ ଓଡ଼ିଶାରେ ମତଦାନ ବେଳେ ପାଗ ଅନୁକୂଳ ସମ୍ଭାବନା ପୂର୍ବାନୁମାନ କଲେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଦକ୍ଷିଣ ଓଡ଼ିଶାରେ ଭାରୀ ବର୍ଷା ହେବନି, ହାଲୁକା ବର୍ଷା ହୋଇପାରେ ଏବଂ ତାପମାତ୍ରା ମଧ୍ୟ 35 ଡିଗ୍ରୀ ପାଖାପାଖି ରହିବ ବୋଲି ସୂଚନା ଦେଇଛନ୍ତି। ମତଦାନ ବେଳେ ପାଗ ଅନୁକୂଳ ରହିବ ବୋଲି କୁହାଯାଇପାରିବ, କହିଲେ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। ଆଜି ଉତ୍ତର ଉପକୂଳର କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ତ ଏକ ବଡ଼ ଖବର ଦେଖନ୍ତୁ। ପ୍ରକାଶ ପାଇଲା ବିଜ୍ଞପ୍ତି, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସରକାରୀ ଛୁଟି ବାତିଲ, ନିର୍ବାଚନ ପାଇଁ ବଡ଼ ନିଷ୍ପତ୍ତି। ସାଧାରଣ ନିର୍ବାଚନ 2024କୁ ଦୃଷ୍ଟିରେ ରଖି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ସରକାରୀ ଛୁଟି ଦିବସକୁ ବାତିଲ କରାଯାଇଛି। ଶନିବାର ଓ ରବିବାର ଛୁଟି ଦିବସକୁ ମଧ୍ୟ ବାତିଲ କରିଦିଆଯାଇଛି। ମେ 11, 12, 19, 23, 25, 26 ଓ ଜୁନ୍ 2 ତାରିଖରେ ଥିବା ଛୁଟି ଦିନକୁ ବାତିଲ କରାଯାଇଛି। ଏହି ଦିନମାନଙ୍କରେ ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀମାନେ ଅଫିସ ଯିବାକୁ କୁହାଯାଇଛି। ଏନେଇ ଖୋର୍ଦ୍ଧା ଓ କଟକ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ପରବର୍ତ୍ତୀ ଖବର ଦେଖନ୍ତୁ। 15ରେ ବଲାଙ୍ଗୀର ଆସିବେ ରାହୁଲ, ବାଇକ୍ ରାଲି ସହ କରିବେ ଜନସଭା। ଆସନ୍ତା ମେ 15ରେ ଓଡ଼ିଶା ଦେଖିବ ହେଭିୱେଟଙ୍କ ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର କରିବାକୁ ଆସୁଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସିବେ ରାହୁଲ ଗାନ୍ଧୀ। ବାଇକ୍ ରାଲି ସହ ଜନସଭାରେ ଯୋଗଦେବେ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୌମେନ୍ଦ୍ର ମିଶ୍ର। ତ ପରବର୍ତ୍ତୀ ଖବର ଦେଖନ୍ତୁ। ପିଓକେରେ ସ୍ଥିତି ଜଟିଳ, ଆନ୍ଦୋଳନ ବେଳେ ଜଣେ ପୋଲିସ ଅଧିକାରୀ ମୃତ, 100ରୁ ଅଧିକ ଆହତ। ପାକିସ୍ତାନ ଅଧିକୃତ କାଶ୍ମୀରରେ ସ୍ଥିତି ଏବେ ନିୟନ୍ତ୍ରଣ ବାହାରେ। ଏଠାରେ ଗହମ, ଅଟା ଓ ବିଦ୍ୟୁତ ମୂଲ୍ୟ ବୃଦ୍ଧି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଆନ୍ଦୋଳନକାରୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଛି। ଏଥିରେ ଜଣେ ପୋଲିସ ଅଧିକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ପୋଲିସ କର୍ମୀ। ତ ପରବର୍ତ୍ତୀ ଖବର ଦେଖନ୍ତୁ, 29 ଥର ପାଇଁ ଏଭରେଷ୍ଟ ଶିଖର ଛୁଇଁ ପୁଣି ନିଜ ରେକର୍ଡ ଭାଙ୍ଗିଲେ କାମିରିତା। ପୁଣି ଏଭରେଷ୍ଟ ଶିଖର ନେପାଳୀ ସେର୍ପା କାମିରିତା 29 ଥର ପାଇଁ ଗିରିଶୃଙ୍ଗ ଏଭରେଷ୍ଟ ଶିଖର ଛୁଇଁ ପୁଣି ନିଜ ରେକର୍ଡ ନିଜେ ଭାଙ୍ଗିଛନ୍ତି। 56 ବର୍ଷୀୟ ପାର୍ବତରାଇ ସେର୍ପା ଗତ ବର୍ଷ 8848.86 ମିଟର ପର୍ବତ ଉଚ୍ଚକୁ ଦୁଇଥର ଚଢ଼ି 28 ଥର ରେକର୍ଡ କରିଥିଲେ। ଏଥର ମଧ୍ୟ ଦୁଇଥର ପର୍ବତ ଶିଖରକୁ ଛୁଇଁବାକୁ ଯୋଜନା କରିଥିବା ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।